ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ପୁରା ପ୍ରଶାସନିକ ଆଉ ସୁରକ୍ଷା କର୍ମୀମାନଙ୍କୁ ଏବେ ମୋହନ ସରକାର ନେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଜିନିଷ ମୁଁ କାହିଁକି କହୁଛି, ଆପଣ ଦେଖୁଥିବେ ମୁଁ ଏବେ ନବୀନ ନିବାସରେ ଅଛି, ଯେଉଁ ଜାଗାରେ ପୂର୍ବରୁ ଆପଣ ଦେଖୁଥିବେ ବହୁତ ସାରା ସୁରକ୍ଷାକର୍ମୀ ଏ ଜାଗାରେ ମୁତୟନ ହୋଇକି ରହିଥାନ୍ତି। କାହିଁକିନା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତେ ଜାଣିଛନ୍ତି। ସେ ଜାଗାରେ ଶହ ଶହ ସୁରକ୍ଷାକର୍ମୀ ଏ ଜାଗାରେ ସବୁଦିନ ରହିଥାନ୍ତି। ଆପଣ ଏବେ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନବୀନ ନିବାସର ଚିତ୍ର, ଯେଉଁ ଜାଗାରେ ସୁରକ୍ଷାକର୍ମୀ କେହି ନାହାନ୍ତି। ଯେ ଆପଣ କହୁଥିବେ ଯେ ବିରୋଧୀ ଦଳର ନେତା ଦିନେ ମୋହନ ଚରଣ ମାଝୀ ବି ଜଣେ ବିରୋଧୀ ଦଳର ନେତା ପୂର୍ବରୁ ଥିଲେ, ହୁଏତ ଏବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ, କିନ୍ତୁ ଜଣେ ବିରୋଧୀ ଦଳର ନେତା ଆଉ ବିଧାୟକ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହୁଛି, ଯେ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ତାହା ସରକାର ଏବେ କରିଛନ୍ତି ଯେ ଦୁଇ ଜଣ ପିଏସ୍ଓଙ୍କୁ ଛାଡ଼ି ଆଉ କୌଣସି ସୁରକ୍ଷାକର୍ମୀ ଏ ଜାଗାରେ ଉପସ୍ଥିତ ରହିପାରିବେ ନାହିଁ। ଆପଣ ଯେଉଁ ଗେଟ୍ ଦେଖୁଛନ୍ତି, ଆପଣ ଯେଉଁ ଏବେ ଯେଉଁ ରାସ୍ତା, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆଉ ଏ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତାକୁ କନେକ୍ଟ ଥିଲା, ଏଇଟା ହେଉଛି ମୁଖ୍ୟ ରାସ୍ତା। ସୁରକ୍ଷା ପାଇଁ ବିଜେଡ଼ି ସରକାରରେ ଥିଲାବେଳେ ଏ ଜାଗାକୁ କବ୍ଜା କରାଯାଇଥିଲା, ଦୁଇ ସାଇଡ଼୍ରେ ଗେଟ୍ ଲଗାଯାଇଥିଲା। କିନ୍ତୁ ଆପଣ ଯଦି ମୁଖ୍ୟ ଜିନିଷ ଦେଖିବେ, ସେ ଜାଗାରେ ଅଲଗା ରାସ୍ତା ଗୋଟେ ବନାଯାଇଥିଲା। ଯେ ମଉସା ଏବେ ଛିଡ଼ା ହେଇଛନ୍ତି। ମଉସା, ଆଚ୍ଛା, ଏଇଠିକା ଷ୍ଟାଫ୍। ତ ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ ମୁଖ୍ୟ ରାସ୍ତା, ଏଇଟା ହିଁ ମୁଖ୍ୟ ରାସ୍ତା ଥିଲା, କିନ୍ତୁ ବିଜେଡ଼ି ସରକାରରେ ଥିଲାବେଳେ ଏ ଜାଗାକୁ ସୁରକ୍ଷା ପାଇଁ ଦୁଇ ସାଇଡ଼୍ରେ ଗେଟ୍ ଲଗାଯାଇଥିଲା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଜାଗାରେ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଏ ଜାଗାରେ ସୁରକ୍ଷା କର୍ମୀମାନେ ଉପସ୍ଥିତ ରୁହନ୍ତି। ସୁରକ୍ଷା କର୍ମୀମାନଙ୍କୁ ଏଠି କଡ଼ାକଡ଼ି ଭାବରେ ଜଗିବା ପାଇଁ ମାନେ ଆଦେଶ ଦିଆଯାଇଥାଏ। କିନ୍ତୁ ଏବେକା ଚିତ୍ର ଆପଣ ଦେଖୁଥିବେ, ନବୀନ ନିବାସ ଏବେ ଖାଁ ଖାଁ ଅବସ୍ଥାରେ ଅଛି, କୌଣସି ଭାବରେ ସୁରକ୍ଷା କର୍ମୀ ନାହାନ୍ତି। ଜଣେ ବିରୋଧୀ ଦଳ, ଜଣେ ବିଧାୟକ ହିସାବରେ ଯେତେ ସିକ୍ୟୁରିଟି ରହିବା କଥା, ଯେମିତି ଭାବରେ ସୁରକ୍ଷାର ବ୍ୟବସ୍ଥା ରହିବା କଥା, ସେମିତି ରହିବା ପାଇଁ ଏବେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ବିପଦ ନାହିଁ। ଆଉ ତା ସହ ଆପଣ ଦେଖୁଛନ୍ତି, ଇଏ ହେଉଛି ନବୀନ ନିବାସର ଚିତ୍ର, ଯେଉଁ ଜାଗାରେ ସାଧାରଣ ଲୋକଟି ଛିଡ଼ା ହେବା ପାଇଁ ଡର ଲାଗେ, ସାଧାରଣ ଲୋକଙ୍କୁ ଛିଡ଼ା ହେବା ପାଇଁ ଏ ଜାଗାକୁ ଦିଅନ୍ତିନି। କିନ୍ତୁ ଆପଣ ଦେଖନ୍ତୁ ଦୃଶ୍ୟ, ନବୀନ ନିବାସ ପାଖରେ ବି ଏବେ ଲୋକ ଛିଡ଼ା ହେଇପାରୁଛନ୍ତି। ତ କୁହାଯାଉଥିଲା ଏଇଟା ଭିତରେ ପାଣ୍ଡିଆନଙ୍କର କିଛି ଚିତ୍ର, ବିଭିନ୍ନ ସମୟରେ ପାଣ୍ଡିଆନଙ୍କର କଥା କି ପାଣ୍ଡିଆନଙ୍କର ମାନେ ଡିସିସନ୍ ଏ ଜାଗାକୁ ଆସୁଥିଲା। କିନ୍ତୁ ମୁଁ ଯଦି ଆଜିର ଚିତ୍ର ଦେଖେଇବି ଯେ ଦୁଇ ଜଣ ପିଏସ୍ଓ ଛଡ଼ା ଆଉ କୌଣସି ଲୋକଙ୍କୁ ନବୀନ ନିବାସରେ ମୁତୟନ କରାଯାଇ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ। କିନ୍ତୁ ଏବେକା ଚିତ୍ର ଯେଉଁଟା ଆପଣ ଦେଖୁଛନ୍ତି, ଏବେ କୌଣସି ଭାବରେ ସୁରକ୍ଷା କର୍ମୀ ନାହାନ୍ତି। ମୁଁ ଭିତର ଗେଟ୍ ବି ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, ସେ ଭିତର ଗେଟ୍ ପାଖରେ ବି ସବୁବେଳେ ସୁରକ୍ଷା କର୍ମୀ ରହିଥାନ୍ତି ଉପସ୍ଥିତ। କ'ଣ ପାଇଁ? ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଜାଗାରେ ଶହ ଶହ ସୁରକ୍ଷାକର୍ମୀମାନଙ୍କୁ ଏ ଜାଗାରେ ମୁତୟନ କରାଯାଇଥିଲା। ଆଉ ପ୍ରତ୍ୟେକ ଦିନ ଏ ଜାଗାରେ ଶହ ଶହ ସୁରକ୍ଷାକର୍ମୀ ସୁରକ୍ଷା ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଆଜିର ବି ଚିତ୍ର ଆପଣ ଦେଖିବେ, କୌଣସି ଜାଗାରେ ବି ଗୋଟେ ପକ୍ଷୀଟିଏ ବି ରହୁନାହାନ୍ତି ଏ ଜାଗାରେ। ଯେଉଁ ଜାଗାରେ ମାନେ ଭିଡ଼ ଲାଗି ରହୁଥିଲା, ବିଭିନ୍ନ ବିଧାୟକମାନେ ଆସୁଥିଲେ, ସାଂସଦମାନେ ଆସୁଥିଲେ, ଏ ଜାଗାରେ ଚର୍ଚ୍ଚା ଆଲୋଚନା ହେଉଥିଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସିଧାସଳଖ ଆର ପାଖରେ ଯେଉଁ ଗେଟ୍ ଅଛି, ସେ ଗେଟ୍ରେ ମଧ୍ୟ କୌଣସି ସୁରକ୍ଷାକର୍ମୀ ନାହାନ୍ତି। ଏ ଜିନିଷ ସାଧାରଣ ଲୋକ ଯେତେବେଳେ ମୋହନ ସରକାର କହୁଛନ୍ତି ଯେ ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇପାରୁଛନ୍ତି। କିନ୍ତୁ ଯଦି ଆମେ କହିବା ଲୋକଙ୍କର ମୁଖ୍ୟମନ୍ତ୍ରୀ କେତେବେଳେ, ଯଦି ଜଣେ ବିଧାୟକ ଭାବରେ ଏବେ ସମସ୍ତେ ଜାଣିଛନ୍ତି, ବିରୋଧୀ ଦଳର ନେତା ତଥା ବିଧାୟକ ଭାବରେ ନବୀନ ପଟ୍ଟନାୟକ ଏବେ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗରୁ କିଛି ମାତ୍ରାରେ ପ୍ରଶାସନ ଅଧିକାରୀ ଏଠି ଉପସ୍ଥିତ ଥିଲେ। ସୁରକ୍ଷାକର୍ମୀ 45ରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳୁଛି। କିନ୍ତୁ ଏବେ କୌଣସି ସୁରକ୍ଷା କର୍ମଚାରୀଙ୍କୁ ନବୀନ ନିବାସରେ ରଖାଯିବ ନାହିଁ। କାହିଁକି? ଆପଣ ସିଧା ପୁରା ଚିତ୍ର ଦେଖନ୍ତୁ, ପୁରା ଗାଡ଼ି ପୁରା ଏ ଜାଗାରେ ପୁରା ଭର୍ତ୍ତି ଥାଏ ଯେ ନବୀନ ନିବାସରେ ବହୁତ ଜଣ କର୍ମଚାରୀ ମଧ୍ୟ ଥାଆନ୍ତି। ତ ଧୀରେ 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 ନବୀନ ନିବାସର ମାନଚିତ୍ର ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି। ଯଦି ଆପଣ ଦେଖିବେ, ଏ ଜାଗାରେ ଆମେ ଗାଡ଼ି ଛିଡ଼ା କରିଛୁ ଏ ଜାଗାରେ, କିନ୍ତୁ କେବେ ଆମକୁ ସାହସ ମିଳିନାହିଁ ଏ ଜାଗାରେ ଗାଡ଼ି ଛିଡ଼ା ହେବା କରିବା ପାଇଁ। କିନ୍ତୁ ଯଦି ଆପଣ ଚିତ୍ର ଦେଖୁଥିବେ, ଲୋକମାନଙ୍କୁ କେତେ ହଇରାଣ ହେବାକୁ ପଡ଼ୁଥିଲା, ଯେ ଲୋକମାନେ କେତେ ହଇରାଣ ହେଉଥିଲେ। ଆପଣଙ୍କୁ ମୁଁ ସିଧାସଳଖ ସେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଇଏ ଏବେ ଇଏ ମୁଖ୍ୟ ରାସ୍ତା ଅଛି, ଯେଉଁ ଜାଗାରେ ଲୋକମାନେ ଯାତାୟାତ କରୁଛନ୍ତି। ମୁଖ୍ୟ ରାସ୍ତା, ମୋ କ୍ୟାମେରା ବନ୍ଧୁଙ୍କୁ ବି ଦେଖିବା ପାଇଁ, ମୁଖ୍ୟ ରାସ୍ତା ଏବେ ଯେଉଁଟା ଅଛି ଯେ ଏଇଟା ଏବେ ମୁଖ୍ୟ ରାସ୍ତା ଭାବରେ ନବୀନ ନିବାସ ସାମ୍ନାରେ ବନା ଯାଇଥିଲା। କିନ୍ତୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖନ୍ତୁ, ଇଏ ଥିଲା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାକୁ ବିଜେଡ଼ି ସରକାରରେ ଥିଲାବେଳେ ଏ ଦୁଇଟା ଗେଟ୍ ବନାଯାଇଥିଲା ଓ ରାସ୍ତାକୁ ସୁରକ୍ଷା ପାଇଁ କବ୍ଜା କରାଯାଇ ରଖାଯାଇଥିଲା। ତାହେଲେ ଲୋକଙ୍କର ବିକାଶ କରୁଥିବା ସରକାର ଯେତେବେଳେ ଗାଦିଚ୍ୟୁତ ହେଇଯାଇଛନ୍ତି, ତାଙ୍କର କ୍ଷମତା ନାହିଁ, ସେତେବେଳେ ଜଣେ ବିରୋଧୀ ଦଳର ନେତା ଆଉ ବିଧାୟକ ହିସାବରେ ଯେତିକି ସୁରକ୍ଷା ଦେବା କଥା ସରକାର ନିଶ୍ଚିତ ଭାବରେ ଦେଇଛନ୍ତି। ଆଉ ଥରେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ନବୀନ ନିବାସ, ଯେଉଁଥିରେ ଏବେ ଖାଁ ଖାଁ ଲାଗୁଛି ନବୀନ ନିବାସ। କାହିଁକି ଏକଥା କହୁଛି ମୁଁ, ବାରମ୍ବାର ସେଇ ସମାନ ଜିନିଷ ମୁଁ ଉଠାଇବା ପାଇଁ ଚାହିଁବି। ସୁରକ୍ଷା ବ୍ୟବସ୍ଥା ଆଗରୁ ନବୀନ ନିବାସରେ କଡ଼ାକଡ଼ି କରାଯାଇଥିଲା। ଶହ ଶହ ସୁରକ୍ଷାକର୍ମୀ ଏ ଜାଗାରେ ମୁତୟନ ଥିଲେ। ସୁରକ୍ଷାକର୍ମୀଙ୍କୁ କଡ଼ାକଡ଼ି ଭାବରେ ଏ ଜାଗାରେ ନିର୍ଦ୍ଦେଶ ଦିଆଯାଉଥିଲା, କୌଣସି ସାଧାରଣ ଲୋକ ଏ ଜାଗାରେ ଛିଡ଼ା ହେଇପାରିବେ ନାହିଁ, କୌଣସି ମୋବାଇଲରେ ବି କଥା ହେଇପାରିବେ ନାହିଁ। କିନ୍ତୁ ଯେତେବେଳେ 2024 ନିର୍ବାଚନ ଇତିହାସ ସୃଷ୍ଟି କଲା ଆଉ ପରିବର୍ତ୍ତନର ସ୍ୱର ଆସିଲା, ତାପରେ ଯେତେବେଳେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭାବେ ଆମେ ମୋହନ ଚରଣ ମାଝୀଙ୍କୁ ବାଛିଲୁ, ତାପରେ ଧୀରେ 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 ବିଜେଡ଼ିର ଗୋଟେ ପରେ ଗୋଟେ କନ୍ଦଳ ସାମ୍ନାକୁ ଆସିଲା। ଯେତେବେଳେ ଆପଣ ଦେଖିଥିବେ, ଶୁଣି ବି ଥିବେ, ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା କାଳେ ନବୀନ ନିବାସରେ ପାଣ୍ଡିଆନ ଅଛନ୍ତି କି, ସେ ପ୍ରଶ୍ନ ବି ଉଠୁଥିଲା ଯେ ଯିଏ ଜଣେ ଭାବି ମୁଖ୍ୟମନ୍ତ୍ରୀ ଥିଲେ ପାଣ୍ଡିଆନ, ସେ ଆ ଭିତରେ ରହିକି ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ତ ତାଙ୍କ ପାଇଁ ବି କୌଣସି ସୁରକ୍ଷା ବ୍ୟବସ୍ଥା ଆ ଭିତରେ ବି ମୁତୟନ କରାଯାଇଥିଲା। କିନ୍ତୁ ଯେତେବେଳେ ଏବେ ସୁରକ୍ଷା କର୍ମୀ ଏ ଜାଗାରେ ନାହାନ୍ତି, ତ କେମିତି ବିରୋଧୀ ଦଳର ନେତା 24 ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ ଚଳାଉଥିଲେ ଆଉ ପୁରା କଡ଼ାକଡ଼ି ଭାବରେ ତାଙ୍କୁ ନେବା ଆଣିବା କରାଯାଉଥିଲା, କିନ୍ତୁ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକଙ୍କୁ ଏବେ ଦୁଇଟା PSO ଛଡ଼ା ଆଉ କୌଣସି ଭାବରେ ସୁରକ୍ଷାର ବ୍ୟବସ୍ଥା ଦିଆଯାଇ ନାହିଁ, ତାହେଲେ ଏବେ ନବୀନ ପଟ୍ଟନାୟକ ବାହାରକୁ ବାହାରିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯଦି ନବୀନ ପଟ୍ଟନାୟକଙ୍କ ଚାରିପାଖରେ ସିକ୍ୟୁରିଟି ନଥିବେ, ସିଏ ସେ ଜାଗାକୁ ଯାଆନ୍ତିନି। ଆପଣ ଦୁର୍ଗା ପୂଜା କଥା କୁହନ୍ତୁ, କାଳୀ ପୂଜା କଥା କୁହନ୍ତୁ, ଦୁର୍ଗା ମଣ୍ଡପରେ ବୁଲିବା କଥା ଉଠିଥିଲା, ଦୁର୍ଗା ପୂଜା କମିଟି ସହିତ ମିଶିବା କଥା ଉଠୁଥିଲା। ଯେତେବେଳେ ସୁରକ୍ଷା କର୍ମୀ ଏବେ ନାହାନ୍ତି, ତାହେଲେ ନବୀନ ପଟ୍ଟନାୟକ ବାହାରକୁ ବାହାରିବେ? ବିନା ସୁରକ୍ଷାରେ ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକମାନଙ୍କୁ ମିଶି ପାରିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ 24 ବର୍ଷ ଗାଦିରେ ବସାଯାଇଥିଲା, ସେ ସିଂହାସନକୁ ହାସଲ କରିବା ପାଇଁ ମିଷ୍ଟର ପାଣ୍ଡିଆନ ଆସିଥିଲେ, ଯାହାକୁ ଆପଣ ବିଭିନ୍ନ ସମୟରେ ଭାବି ମୁଖ୍ୟମନ୍ତ୍ରୀ ଭାବେ ଜାଣିଛନ୍ତି। ତ ସୁରକ୍ଷା ବ୍ୟବସ୍ଥା ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା ନା ସୁରକ୍ଷା ବ୍ୟବସ୍ଥା ପାଣ୍ଡିଆନକୁ ଦିଆଯାଇଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଥିବ, ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଉଠୁଥିବ। କିନ୍ତୁ ଯେତେବେଳେ ଜଣେ ବିଧାୟକ ଆଉ ବିରୋଧୀ ଦଳର ନେତା ମୋହନ ଚରଣ ମାଝୀ ବି ଦିନେ ବିରୋଧୀ ଦଳର ନେତା ଥିଲେ, ତାଙ୍କୁ ଦୁଇ ଜଣ ପିଏସ୍ଓ ଧରାଯାଇଥିଲା, ସିଏ ଲୋକମାନଙ୍କୁ ମିଶୁଥିଲେ, ବିକାଶ କରୁଥିଲେ। ମୋହନ ମାଝୀ ଏବେ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳର ନେତା। ତାହେଲେ ଦୁଇଟା କଥା ଉଠୁଛି। ଯେତେବେଳେ ବିରୋଧୀ ଦଳର ନେତା ଥିଲେ ମୋହନ ମାଝୀ, ସେତେବେଳେ ସେ କ୍ଷମତାରେ ବି ଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ଏବେ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ବି ସୁରକ୍ଷା ବ୍ୟବସ୍ଥାକୁ ଏବେ ହଟାଯାଇଛି। ଦୁଇ ଜଣ ପିଏସ୍ଓଙ୍କୁ ଛାଡ଼ି ନବୀନ ନିବାସରେ ଏବେ ଖାଁ ଖାଁ ଅବସ୍ଥାରେ ଅଛି। ସେ ଜାଗାରେ କୁହାଯାଉଛି ଯେ ଜଣେ ବିଧାୟକ ହିସାବରେ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଯିବେ ତ ସେମିତି ସୁରକ୍ଷା ବ୍ୟବସ୍ଥା ନଥିବା ହେତୁ ବାହାରକୁ ବାହାରିବା ପାଇଁ ସାହସ ହେବ ତ? କାହିଁକିନା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମନରେ ଏବେ ମୋହନ ସରକାର ଧୀରେ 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 ଜାଗା ଗୋଟେ ଗୋଟେ ସୋପାନ ଯାଉଛନ୍ତି। ଆପଣ ଚାରିଦ୍ୱାର ଖୋଲିବା କଥା କୁହନ୍ତୁ କି ସୁଭଦ୍ରା ଯୋଜନା, ଲୋକପ୍ରିୟ ମହିଳାମାନଙ୍କର ସୁଭଦ୍ରା ଯୋଜନା କଥା କୁହନ୍ତୁ, ଇଏ ଗୋଟେ ଗୋଟେ ସୋପାନ ଯେତେବେଳେ ମୋହନ ସରକାର ପୂରଣ କରୁଛନ୍ତି, ସେତେବେଳେ ନବୀନ ନିବାସରେ ଆଉ ଶଙ୍ଖ ଭବନରେ ପ୍ରତ୍ୟେକ ସମୟରେ ଚର୍ଚ୍ଚା ହୁଏ କେମିତି 2029କୁ ଇଏ ନବୀନ ପଟ୍ଟନାୟକ, ନବୀନ ସରକାର, ବିଜେଡ଼ି ସରକାର କେମିତି ଗଢ଼ିବେ, ତା ପାଇଁ ସବୁବେଳେ ସମୀକ୍ଷା ବୈଠକ ବସେ। ଆପଣ ବିଭିନ୍ନ ସମୟରେ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। କିନ୍ତୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁରକ୍ଷା କର୍ମୀ ନାହାନ୍ତି, ଅପେକ୍ଷା ରହିଲା ନବୀନ ପଟ୍ଟନାୟକଙ୍କର ଏବେ ଜଣେ ସାଧାରଣ ବିଧାୟକ ହେଇ କେମିତି ବିକାଶ କରିବେ ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ କୁହାଯାଉଥିଲା, 24 ବର୍ଷର ସରକାର ଥିଲେ, 24 ବର୍ଷ ଲୋକମାନେ ସେଇ କ୍ଷମତାର ରଖିଥିଲେ, ସେ କ୍ଷମତା ହୁଏତ 2029ରେ ଇଏ ଯେଉଁ ସମୀକ୍ଷା ବୈଠକରେ ଆଉ ବିନା ସିକ୍ୟୁରିଟିରେ ନବୀନ ପଟ୍ଟନାୟକର ବିକାଶ ସାଧାରଣ ଲୋକ ଆଉ ଓଡ଼ିଶା ଲୋକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ବି ଅପେକ୍ଷା କରିଛୁ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ନବୀନ ପଟ୍ଟନାୟକ, ଆଜି ଦୁଇ ଜଣ ପିଏସ୍ଓଙ୍କୁ ଧରି କେମିତି କରିବେ ମୁକାବିଲା, କେମିତି କରିବେ ସମୀକ୍ଷା, କେମିତି କରିବେ ନିର୍ବାଚନ ମଣ୍ଡଳୀର ବିକାଶ, ଅପେକ୍ଷା ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।